ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। ଶିଶୁ ଅଧିକାର ସମ୍ପର୍କିତ ଜିଲ୍ଲାସ୍ତରୀୟ କର୍ମଶାଳା ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକତା ଆନୁକୂଲ୍ୟରେ ଶିଶୁ ଅଧିକାର ସମ୍ପର୍କିତ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଦଶମନ୍ତପୁର ବ୍ଲକର ପି. ବେଡାପଦର, ଲୁଲ୍ଲା ଏବଂ ବୋରିଗୁମ୍ମା ବ୍ଲକର କାଠରଗଡା, ହରିଡ଼ାଗୁଡା ପଞ୍ଚାୟତରୁ ଶିଶୁ, ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟି ମେମ୍ବର, ମାତୃମଣ୍ଡଳ ସଭ୍ୟା ସହ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟତଃ ଶିଶୁମାନଙ୍କର ଅଧିକାରକୁ ନେଇ ରହିଥିବା ବିଭିନ୍ନ ଅସୁବିଧା ଯଥା ଶିଶୁ ଶ୍ରମିକ, ବାଲ୍ୟବିବାହ, ବିଦ୍ୟାଳୟ ପରିତ୍ୟକ୍ତା ଶିଶୁ କିପରି ମୁଖ୍ୟ ସ୍ରୋତକୁ ଆସିପାରିବେ ତାହାକୁ ନେଇ ଆଲୋଚନା କରାଯାଇଥିଲା। ଅନୁଷ୍ଠାନର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଭାତ ପାଇକରାୟଙ୍କ ଅଧ୍ୟକ୍ଷତାରେ କର୍ମଶାଳା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରକଳ୍ପ ପରିଚାଳକ ମାମିନା ବେହେରା, ଡମ୍ବରୁଧର ମସ୍ତି, ବେଣୁଧର ନାୟକ ଏବଂ ସ୍ୱେଚ୍ଛାସେବୀମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆପଣମାନେ ଜାଣିଥିବେ, ଆମର ଏଇଠି ବହୁତ ଚିରାଚରିତ ଯେମିତି ଚାଇଲ୍ଡ ମ୍ୟାରେଜ୍ର ଉଦଲିଆ ଯେମିତି ଗୋଟେ ପ୍ରଥା ରହିଛି। ପିଲାମାନେ ଡ୍ରପ୍ ଆଉଟ୍ ବହୁତ ରେଟ୍ରେ ଆଗରୁ ହେଉଥିଲେ, ଉଦଲିଆ ବହୁତ ଯାଉଥିଲେ। କିନ୍ତୁ ବର୍ତ୍ତମାନ ନିଶ୍ଚିନ୍ତ ଭାବେ ଆପଣମାନେ ବି ଜାଣିଥିବେ, ଉଦଲିଆ ରେଟ୍ କମିଲାଣି। କାରଣ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ସବୁଠି ଯେଉଁଠି ପିଲାମାନେ ଆମେ ଜାଣିବାକୁ ପାଉଛୁ, ସେଠି ଇମିଡ଼ିଏଟଲି CDPO ମାନେ ଯାଇକି FIR ଦେଉଛନ୍ତି ଥାନାରେ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବେ ଏଇଟା ଟାଇମ୍ ଲାଗିବ, ଯେହେତୁ ଗୋଟେ ସାମାଜିକ କୁସଂସ୍କାର ଚାଇଲ୍ଡ ମ୍ୟାରେଜ୍, ଯେଉଁଟାକି ଚାଇଲ୍ଡ ରାଇଟ୍ସର ଗୋଟେ ଭାୟୋଲେସନ୍। ତେଣୁ ଚାଇଲ୍ଡ ଲେବର ବି ହଉ, ତେଣୁ it will take time. ତେଣୁ ଆମେ ନିଶ୍ଚିତ ଭାବେ ତାର ବହୁତ ସମସ୍ତେ ମିଶିକି ଆମେ କାମ କରିବା ଦରକାର। ଆଉ ଏଇଟା ଟିକେ ଟାଇମ୍ ଲାଗିବ, ନିଶ୍ଚିତ ଭାବେ ଗୋଟେ ଦିନ ଆସିବ, ଆମେ ସବୁ ଛୁଆଙ୍କର ସବୁ ରାଇଟ୍ସକୁ ଆମେ ଏନ୍ସୋର କରିପାରିବା। ହେବାକୁ ଚାହିଁବି ଯେ ଆମେ ଯେତେବେଳେ ବି ଗୋଟେ ମାନେ ଠିକ୍ ଯେଉଁମାନେ ଆମର ସିଟିଜେନ୍, ସମସ୍ତ ନାଗରିକଙ୍କର ଏଇଟା ହେଉଛି ଗୋଟେ ଦାୟିତ୍ୱ, not only child protection department କି ଏଜୁକେସନ୍, ସମସ୍ତଙ୍କର ଦାୟିତ୍ୱ। ଯଦି ଆମେ ଗୋଟେ ଛୁଆକୁ ଦେଖୁଛୁ ରାସ୍ତାରେ କି କେଉଁଠି ବି ଆମେ ଦେଖୁଛୁ ଗୋଟେ ଛୁଆର ଅଧିକାର ଉଲ୍ଲଙ୍ଘନ ହେଉଛି, ସେଇଠି ଆମେ ନିଶ୍ଚିତ ଭାବେ ସେ ଛୁଆଟାକୁ କେମିତି ପ୍ରୋଟେକ୍ସନ୍ ଦେବା, ଛୁଆର ସେ ରାଇଟ୍ସକୁ କେମିତି ଏନ୍ସୋର କରିବା, ଆମର ସେଇଟା ସମସ୍ତଙ୍କର ଦାୟିତ୍ୱ।